ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଫ୍ୟାନ୍ କ୍ଲବ୍କୁ ସ୍ୱାଗତ କରୁଛି। ତୁମେମାନେ ମ୍ୟାଥ୍ ଫ୍ୟାନ୍ କ୍ଲବ୍ ଦେଖୁଥିବ ଏବଂ ଗଣିତର ନୂଆ ନୂଆ ତଥ୍ୟ ସବୁ ଜାଣୁଥିବ ଏବଂ ନୂଆ ସର୍ଟକଟ୍ ଟ୍ରିକ୍ ଯାହା ଆମେ ବାରମ୍ବାର ଦେଉଛୁ, ସେଇଭଳି ଠିକ୍ ଆଜି ମଧ୍ୟ ନୂଆ ଟ୍ରିକ୍ ସହିତ ମୁଁ ଉପସ୍ଥିତ ହେଇଛି। ତେବେ ଆମେ ଆଜି ଆଲଜେବ୍ରାର କେତେ ଗୁଡ଼ିଏ ନୂଆ ଟ୍ରିକ୍ ସହିତ ଉପସ୍ଥିତ ହେଇଛି ମୁଁ। ଆଲଜେବ୍ରାର ଏଇ ଟ୍ରିକ୍ ଗୁଡ଼ିକୁ ତୁମେ ଜାଣିଲେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ତଥା ନିଜର ବିଭିନ୍ନ ପ୍ରକାର ବୃତ୍ତି ପରୀକ୍ଷା ଯାହା ସବୁ ସାମ୍ନା କରୁଛ ତୁମେମାନେ, ସେଥିରେ ଖୁବ୍ ସହଜରେ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବ। ତେବେ ଏ ପ୍ରଶ୍ନ ଗୁଡ଼ିକ ଅତି ଜଟିଳ ଏବଂ ଲାଗୁଥିଲେ ମଧ୍ୟ ସେଥିପାଇଁ କେତେ ଗୁଡ଼ିଏ ସହଜ ଟ୍ରିକ୍ ରହିଛି, ତାକୁ ତୁମେ ଜାଣିବା ଦରକାର। ଜାଣିବା ପାଇଁ ହେଲେ ପ୍ରଥମେ ମୁଁ ଦୁଇଟି ବେସ୍ ସୂତ୍ର ବା ମୂଳ ସୂତ୍ର କହିବି, ତାକୁ ତୁମେ ଜାଣିଦେଲେ ଆଉ ସବୁ ଜିନିଷ ତୁମର ଡିରାଇଭ୍ ହେଇଯିବ। ଡିରାଇଭ୍ ହେଇଯିବ ମାନେ ମୂଳ ସୂତ୍ର ଦୁଇଟା କ'ଣ ଦେଖ, x plus 1 by x ଯଦି ଏ ଦେଇଥିବ ତାହେଲେ ତୁମର x square plus 1 by x ସ୍କୋୟାରର ମୂଲ୍ୟ ହେବ ଏ ସ୍କୋୟାର ମାଇନସ୍ 2 ହେଲା, ଏବଂ a cube x cube plus 1 by x କ୍ୟୁର ମୂଲ୍ୟ ହେବ ଏ କ୍ୟୁ ମାଇନସ୍ 3a। ଏଇ ଦୁଇଟା ସୂତ୍ର ତୁମେ ମୁଖସ୍ଥ କରିଦେବା ଆବଶ୍ୟକ। ଯଦି ଏଇଟା ଦେଇଥାଏ ଏ, ତାହେଲେ ଏ ଦୁଇଟା ସୂତ୍ର। ଓକେ, ଏତିକି ଜାଣିଗଲେ ଆଉ ସବୁ ଆପେ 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 ହେଇଯିବ। ଆଉ ଗୋଟେ ଏଇଟା ଜାଣିଲ ମୂଳ କଥା। ଆଉ ଗୋଟେ କଥା ମନେ ରଖିବ, ଯଦି ଏତିକି ହେଲା, ବର୍ତ୍ତମାନ ଦେଖ x plus 1 by x ଦେଇଛି ଏ, ତାହେଲେ x square plus 1 by x square ହେଉଛି ଏ ସ୍କୋୟାର ମାଇନସ୍ 2। ତାପରେ ଯଦି ତୁମକୁ ପଚାରିବ x four plus 1 by x four କେତେ, ସେତେବେଳେ ତାର ସୂତ୍ର କ'ଣ କହିଲ? Square minus 2, square minus 2। କ'ଣ ୟାର ଅର୍ଥ କ'ଣ? Square minus 2, square minus 2 କହିଦେଲି। ଏକ୍ଜାମ୍ପଲ୍ ଦେଖ, ଯଦି x plus 1 by x ଦେଇଛି ମନେ କରାଯାଉ 5, ତାହେଲେ x four plus 1 by x four କେମିତି ବାହାରିବ ନା, ପ୍ରଥମେ 5ର ସ୍କୋୟାର ମାଇନସ୍ 2 ହେଲା 23, ତାପରେ 23ର ସ୍କୋୟାର ମାଇନସ୍ 2, ଏଇଟା ହେଲା 529, 2 ଗଲେ 527। ତେଣୁ ୟାର ଉତ୍ତର ଆସିବ 527। ବୁଝିପାରିଲ? ସେଇଭଳିଆ ଯଦି x eight plus 1 by x eight କହିଲା, x plus 1 by x ଦେଇଥିଲା, ମୂଳରୁ ଦେଇଛି ଏକ୍ସ ପ୍ଲସ୍ 1 ବାଇ ଏକ୍ସର ଭ୍ୟାଲୁ କିଛି ଗୋଟେ ଦେଇଛି, ତାପରେ ଏଇଗୁଡ଼ା ଯଦି ପଚାରିଛି ହେଲା, ଯଦି କ'ଣ ଏଇଟ୍ ଘାତ ଦେଇଛି, 2ର କ୍ୟୁ ଘାତ, ତେଣୁ 3 ଥର ହେବ ସେତେବେଳେ square minus 2, square minus 2, square minus 2, 3 ଥର ହେବ। ଯଦି x 16 plus 1 by x 16 ଦେଇଥାଏ ତାହେଲେ କ'ଣ ହେବ? ସ୍କୋୟାର ମାଇନସ୍ 2 4 ଥର ହେବ, 4 ଥର। ଏଇଟା ନାଇଁ କି 2 to the power 4, ଚତୁର୍ଥ ଘାତ। କେମିତି ଉଦାହରଣ ଦେଖିବା। ମନେ କରାଯାଉ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ଭ୍ୟାଲୁ ଏଠି ଏ ଅଙ୍କରେ ମନେକର 3 ଦେଇଛି। ଯଦି x plus 1 by x ତୁମକୁ 3 ଦେଇଦେଇଛି, ତାହେଲେ ତୁମର x eight plus 1 by x eight ପଚାରିଛି, ତାହେଲେ ପ୍ରଥମେ 3ର ସ୍କୋୟାର ମାଇନସ୍ 2 କେତେ ହେଲା ପିଲେ? 7। ତାପରେ 7ର ସ୍କୋୟାର ମାଇନସ୍ 2 କେତେ ହେଲା? 49ରୁ 2 ଗଲେ 47। ତାପରେ ତୁମେ 47ର ସ୍କୋୟାର ମାଇନସ୍ 2 କେତେ ହେବ? 47ର ସ୍କୋୟାର 16, 49, 28 ଦୁନେ 56, 9, 10ରୁ 0 ନେଲା 1, ଏବାରେ 2 ନେଲା 1, 1 1 2, 2209, 2209ରୁ 2 ପଳାଇଲେ 2207 ହେବ। ତେଣୁ x eight plus 1 by ଏକ୍ସର ମୂଲ୍ୟ ହେଲା 2207। ତାପରେ ଏଇଟା ଯଦି ମନେ କରାଯାଉ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ମୂଲ୍ୟ ଦେଇଥାନ୍ତା 2, ତାହେଲେ ତାର ସ୍କୋୟାର ମାଇନସ୍ 2 ହେଲେ 2ର square minus 2 is equal to 2, 2ର square minus 2 is equal to 2, 2ର square minus 2 is equal to 2, 2ର square minus 2 is equal to 2। ଯେତିକି ଗୋଟେ କଥା ମନେ ରଖ ପିଲେ, ଯଦି କୌଣସି କ୍ଷେତ୍ରରେ ଏମିତି ଦେଇଥିବ, x plus 1 by x is equal to 2 ଦେଇଥିବ, ସେତେବେଳେ ଏକ୍ସର ଯାହା ବି ଘାତ ଦଉ, 1 ବାଇ ଏକ୍ସ ଟୁ ସେତିକି ଯଦି ଦେବ, ସେଇ 2 ହେବ। ଏଇଟା ଯଦି 5 5 ଦେଇଥିବ 2 ହେବ, 8 8 ଦେଇଥିଲେ ବି 2 ହେବ, 80 80 ଦେଇଥିଲେ ବି 2 ହେବ, 100 100 ଦେଇଥିଲେ ବି 2 ହେବ, 85 85 ଦେଇଥିଲେ ବି 2 ହେବ। କାହିଁକି ନା ଏଠି ଏକ୍ସର ଭ୍ୟାଲୁ ପ୍ରାୟ ଏକ୍ସର ଭ୍ୟାଲୁ 1 ପଡ଼ିଯିବ। ଏକ୍ସର ଭ୍ୟାଲୁ 1, 1 ବାଇ ଏକ୍ସ ବି 1। ତେଣୁ ଏକ୍ସ ଟୁ ବାଇ ଯେତିକି ପ୍ଲସ୍ 1 ବାଇ 2 ସେତିକି। ଯଦି ବାଇଚାନ୍ସ 2 ଦେଖିଲ, ତେଣୁ ଯେ ଘାତକୁ ଆଉ ଡରିବନି, ଖାଲି ଉତ୍ତର 2 ହେବ। ଏଇଟା ଗୋଟେ ସ୍ପେଶିଆଲ କେସ୍, ଏଇଟା ଗୋଟେ ସ୍ପେଶିଆଲ କେସ୍ ହେଲା। ଫୋର୍ଥ ହଉ କି 16 ହଉ, ଯାହା ହଉ, ଏଇଟା ଗୋଟେ special. X plus x 1 by 2 ହେଇଥିଲେ ଏଇଟା ସ୍ପେଶିଆଲ କେସ୍, କିନ୍ତୁ ଅନ୍ୟ ସବୁ କ୍ଷେତ୍ରରେ ଏଇ ସୂତ୍ର ପ୍ରୟୋଗ ହେବ। ଦେଖ, ମୁଁ ଲିଭଉଛି ତୁମକୁ, କେବଳ 2 ଗୁଣ ଘାତ କଥା କହିଲି, 2 ଘାତ, 4 ଘାତ, 8 ଘାତ, 16 ଘାତ କଥା କହିଲି। ଓକେ, ତାପରେ ଏଇ ପ୍ରକାର ଘାତ ବିଶିଷ୍ଟ ପଦ ଗୁଡ଼ିକ ବିଷୟରେ କହିଲି। ଆଚ୍ଛା କହିଲ ଦେଖିବା, ଏକ୍ସ କ୍ୟୁର ବି ତ କହିସାରିଲିଣି, ଫୋର୍ର ବି କହିସାରିଲିଣି। 1 ଘାତ ଜାଣିଲେ, 2 ଘାତ ଜାଣିଲେ, 3 ଘାତ ଜାଣିଲେ, 4 ଘାତ ଜାଣିଲେ, 5 ଘାତ ବିଷୟରେ କ'ଣ ହେବ? X five plus 1 by x five, ୟାର ଉତ୍ତର କ'ଣ? ୟାର ଉତ୍ତର କ'ଣ ହେବ ନା ଏଇ ଦୁଇଟା ଉତ୍ତର ଗୁଣା ହୋଇକିରି, ଏଇ ଦୁଇଟା ଉତ୍ତର ଗୁଣିଦେବ, ଗୁଣି ଦେଇକି ତା ମୂଳ ମୂଲ୍ୟ ଫେଡ଼ିଦେବ। ତାମାନେ ଆର ଭ୍ୟାଲୁ ହେବ ଏ ସ୍କୋୟାର ମାଇନସ୍ 2 ଥିଲା, ଏଠି a cube minus 3 a ଥିଲା, ମାଇନସ୍ ଏଇ ମୂଳ ମୂଲ୍ୟ, ଏତିକି ହେବ। ବୁଝିପାରିଲା? ଯଦି ନ ବୁଝିପାରୁଥିବ, ଯଦି ଏଗୁଡ଼ା ମନେ ରହୁନି ତୁମର, ମନେ କରାଯାଉ ଏ ଫାଇଭରେ ଏଇଟା ହେଉଛି ତୁମର x square plus 1 by x ସ୍କୋୟାରର ଭ୍ୟାଲୁ ଗୁଣନ x cube plus 1 by x କ୍ୟୁର value minus X ଆଉ 1 ବାଇ ଏକ୍ସର ଭ୍ୟାଲୁ, ବା ଯେଉଁଟା ପ୍ରଶ୍ନ ଦେଇଥିଲା ସେଇଟା। ଏଇଟା ଗୁଣିଦେଲେ 2 3 ଗୁଣିଲେ 5। ଏଇ ସୂତ୍ରରେ ତୁମେ ଯଦି x plus 1 by x ଯେତିକି ଦେଇଥିବ, ଯଦି 5 ଦରକାର ଥିବ, ତାର ସ୍କୋୟାର ଭ୍ୟାଲୁ ତାର କ୍ୟୁ ଭ୍ୟାଲୁକୁ ଗୁଣିଦେବ। ଯଦି ଏଇ ସୂତ୍ରଟା ତୁମେ ମନେ ରଖିଦେଇ ପାରିଲ, ବେଟର, ଭଲ, କିଛି ଅସୁବିଧା ନାହିଁ। ବୁଝିପାରିଲ? ଆଚ୍ଛା, ତେବେ କହିଲ x to power 6 plus 1 by x to the power 6 କେମିତି ବାହାରିବ? 6 କେମିତି ହେବ ନା ଏଇଟାକୁ ସ୍କୋୟାର କଲେ 6 ହେଇଯିବ। ବୁଝିହେଲା? ଏଇଟାକୁ ଯଦି ସ୍କୋୟାର କଲେ 6 ହେଇଯିବ, ତାହେଲେ ତୁମେ ତାକୁ ଲେଖିପାରିବ x plus 1 by x cube plus 1 by x cube ର ହୋଲ୍ ସ୍କୋୟାର ମାଇନସ୍ 2, ଏମିତି ଲେଖିପାରିବ। ଆର ଭ୍ୟାଲୁ ତୁମେ ଯଦି ଜାଣିଛ, ଆର ଭ୍ୟାଲୁ ତୁମେ ଜାଣିଛ, ଏଥିରୁ କେବଳ 2 ଫେଡ଼ିଦେବ। 6 ଜାଣିବାର ଅଛି, ତାହେଲେ କ୍ୟୁ ଭ୍ୟାଲୁକୁ ସ୍କୋୟାର କରିକି 2 କରିଦେବ। ଯଦି ତୁମର 10 ଜାଣିବାର ଅଛି, ତାହେଲେ କ'ଣ କରିପାରିବ? X to the power 5 plus 1 by x to the power 5 ଯେଉଁ ଭ୍ୟାଲୁ ବାହାରିଛି ତାକୁ ସ୍କୋୟାର କରିକି 2 ଫେଡ଼ିଦେବ। ବୁଝିଲା? ତେଣୁ ପ୍ରଥମେ ସ୍କୋୟାର, କ୍ୟୁ ଓ 5 ଏଇ ତିନିଟା ସୂତ୍ର ତୁମେ ମନେ ରଖ। 1, 2, ଏଇ ତିନିଟା ସୂତ୍ର ମନେ ରଖିଲେ ତୁମେ ଯେକୌଣସି ଭ୍ୟାଲୁ ବାହାର କରିଦେଇପାରିବ। ବୁଝିପାରିଲ? ସେଇ ତିନିଟାକୁ ତୁମେ ସୂତ୍ର ଆକାରରେ ମନେ ରଖିଦିଅ, ଏଇ ତିନିଟାକୁ ଘୋଷିଦିଅ, ତାପରେ ଆଉ ସବୁ ସେଇ ଜିନିଷର ଗୁଣାଗୁଣି ହେଇକିରି ବାହାରିବ। ଗୋଟେ ଏକ୍ଜାମ୍ପଲ୍ ଦେଖିବା, x six 1 by x sixer example ଦେଖିବା। ଯଦି x plus 1 by x ହେଲା ତୁମର କେତେ, ମନେକର 3 ହେଲା, ତାହେଲେ x cube plus 1 by x cube କେତେ ହେବ ପିଲେ? 3ର କ୍ୟୁ 27 ମାଇନସ୍ 3 3 9 ଉଲା 18 ହେଲା। X cube plus 1 by x cube 18 ହେଲା। ତ ତୁମେ ଚାହୁଁଛ ଯେ x six plus 1 by x six। ତୁମେ ଜାଣିଛ ଯେ କୌଣସି ସଂଖ୍ୟାର ଡବଲ୍ ଘାତ ଆଣିବାକୁ ହେଲେ ତୁମର ନିୟମ ହେଉଛି ତା ସ୍କୋୟାର ମାଇନସ୍ 2। ଏଇ ନିୟମ ସ୍କୋୟାର ମାଇନସ୍ 2। ତୁମେ ତାର ଅଧା ଘାତରେ ପହଞ୍ଚିଗଲ, ତା ଡବଲ୍ ଘାତ ଆଣିବାକୁ ହେଲେ ଏଇ ଯେଉଁ ଉତ୍ତର ଆସିଛି 18ର ସ୍କୋୟାର ମାଇନସ୍ 2। 18 ସ୍କୋୟାର କେତେ? 324। 324ରୁ 2 ଗଲେ 322। ବୁଝି ହେଇଗଲା? ତେଣୁ କୌଣସି ତୁମେ 3 ଘାତ ଜାଣିଛ, 3 ଘାତରୁ 6 ଘାତ ଆସିବାକୁ ହେଲେ ସ୍କୋୟାର ମାଇନସ୍ 2 ହେଲା। ଯଦି 5 ଘାତରୁ 10 ଘାତ ଆସିବାକୁ ଚାହିଁଲ, ସ୍କୋୟାର ମାଇନସ୍ 2, ଦୁଇ କ'ଣ ବର୍ଗ କରିକି 2 ଫେଡ଼ିବ। କୌଣସି ତୁମ ଘାତ ଯଦି ଜାଣିଛ, ତେଣୁ ତୁମେ ପ୍ରଥମେ କେତେ ଘାତ ଜାଣିଗଲ?
2, 3, 5 ଘାତ ଜାଣିଗଲ, କାହିଁକିନା 2ରକୁ ସ୍କୋୟାର କରିଦେଲେ 4 ଘାତ ଜାଣିଯିବ, 3 ଘାତ ଜାଣିଲ, 5 ଘାତ ଜାଣିଲ। ତେଣୁ 2, 3, 5 ପ୍ରଥମେ ଜାଣ। ତାପରେ ୟା ଭିତରୁ କାହାରି ଯଦି ଦ୍ୱିଗୁଣ ଘାତ ଜାଣିବାକୁ ଚାହୁଁଛ ନା ସ୍କୋୟାର ମାଇନସ୍ 2। ବୁଝିହେଲା? ଯେମିତିକି 2 ଅଛି, 4 ଘାତ ଜାଣିବାକୁ ଚାହୁଁଛ, 2 ଘାତରେ ଯେତିକି ମୂଲ୍ୟ ଆସି ତା ସ୍କୋୟାର ମାଇନସ୍ 2। ଯଦି 3 ଘାତରୁ 6 ଘାତ ଯିବାକୁ ଚାହୁଁଛ, ଯେ ମୂଲ୍ୟ ଯେତିକି ଆସି ତା ସ୍କୋୟାର ମାଇନସ୍ 2, ଏଠି ଯେମିତି କଲି। ଯଦି 5 ଘାତରୁ 10 ଯିବାକୁ ଚାହୁଁଛ, ତା ସ୍କୋୟାର ମାଇନସ୍ 2। ବୁଝିହେଲା? ତେବେ 5 ଘାତ, 6 ଘାତ ଯାଇ ବୁଝିଗଲେ। ଏବେ ଆମେ 7 ଘାତ କେମିତି ବାହାର କରିବା? 8 ଘାତ ତ ଆମେ କରିଛନ୍ତି। ଆଚ୍ଛା ଦେଖ, ଭଲ କରି ଧ୍ୟାନ ଦେଇକି ଦେଖ, ଭିଡ଼ିଓକୁ ପଜ୍ କରିକି ଦେଖିବ, ନୋଟ୍ କରିବ, ଆଗ ପଛ କରି ଦେଖିବ, ବୁଝିଯିବ ସବୁ। ଆଚ୍ଛା, x to the power 7 plus 1 by x to the power 7 କେମିତି କରିବା? ଏଇଟା କରିବାକୁ ଗଲେ 3 ଘାତ 4 ଘାତ ଗୁଣି ଦେଇପାରିବ କିମ୍ବା 2 ଘାତ 5 ଘାତ ଗୁଣି ଦେଇପାରିବ, ଯାହା ଗୁଣି ଦେଲେ ବି ତୁମର ହେଇଯିବ। ହେଲା, ଦେଖ, ତୁମେ x cube plus 1 by x cube ର ମୂଲ୍ୟ ଓ x fourth plus 1 by x ଫୋର୍ଥର ମୂଲ୍ୟ ଗୁଣି ଦେଇକି ମାଇନସ୍ 2 କରିଦେବ। ଗୁଣି ଦେଇକି ମାଇନସ୍ ଏ ମାନେ ମୂଳ ମୂଲ୍ୟ x plus 1 by x କରିଦେବ। ଏଇଟା ସୂତ୍ର। ତୁମେ କହିବ କ'ଣ କେମିତି ସାର୍ କରିବା, ଏଡ଼େ ବଡ଼ ସୂତ୍ର ଲେଖିଦେଲ। କିଛି ନାହିଁ ପିଲେ, ଦେଖ, ମନେ କରାଯାଉ x plus 1 by x is equal to ଦେଇଛି ତୁମକୁ 3, ମନେ କରା ଦେଇଛି 3। ତାହେଲେ ତୁମେ ଜାଣିଛ ଏଇଟା ଯଦି 3 ଦେଇଛି, x 7 1 by x 7 ଆଣିବାକୁ ଚାହୁଁଛ, x cube plus 1 by x କ୍ୟୁର ସୂତ୍ର କ'ଣ? କ'ଣ ନା a cube minus 3 a। 3ର cube 27 minus 9। X 4 1 by x 4 କେତେ? ଏଇଟା ହେଉଛି ପ୍ରଥମେ ଆର ମୂଲ୍ୟ ହେବ 3 ସ୍କୋୟାର ମାଇନସ୍ 2 ହେଲେ 7 ହେଲା, ଏଠି ହେବ 7 ସ୍କୋୟାର ମାଇନସ୍ 2। ଏଇଟା ରହିବ, ଏଇଟା ଲେଖିବ ନାହିଁ, ଏଇଟା ମନେ ମନେ ରଖିବ। ମନେ ମନେ ଲେଖିଲ ଯେ 3 ସ୍କୋୟାର ମାଇନସ୍ 2 ଫାଷ୍ଟ ହେଇଥାନ୍ତା, 7 ହେଲା, ତାପରେ ଏଇଟା ରହିବ 7 ସ୍କୋୟାର ମାଇନସ୍ 2 ମାଇନସ୍ ଏଇଟାର ମୂଲ୍ୟ କେତେ ନା ସେଇ 3। ତେଣୁ ତୁମର କେତେ ଆସିଲା x 7 1 by x 7ର ମୂଲ୍ୟ? ଏଇଟା ହେଲା 20, 9 ଗଲେ 18 ରହିଲା, ଆଉ ଇଏ ହେଲା 49ରୁ 2 ଗଲେ କେତେ? 47 ମାଇନସ୍ 2। ଏ ଗୁଣଫଳରୁ 3 ଫେଡ଼ି ଦେଲେ x 7 1 by x 7 ପାଇଲ। ବୁଝିପାରିଲ ପିଲେ? ସେଇଭଳିଆ x 8 1 by x 8 ମୁଁ କହିଥିଲି ତୁମକୁ 2ରୁ 4, 4ରୁ 8, 8ରୁ 16 କହିଦେଇଥିଲି। ତେଣୁ x 8 1 by x 8 ତୁମେ ଜାଣିଛ। ଯଦି ତୁମେ ଆଉ କ'ଣ ଦରକାର, x to power 9 plus 1 by x to power 9 ଜାଣିବାକୁ ଚାହୁଁଛ, 4 ଘାତକୁ 5 ଘାତରେ ଗୁଣିଦେବ। ଏଇଟା ଯଦି 5 ଘାତ ହେବ, ଏଇଟା 4 ଘାତ ହେବ, a to 9 1 by x to 9 ବି ପାଇଯିବ ତୁମେ। ବୁଝିପାରିଲ? ତେବେ ବର୍ତ୍ତମାନ ତୁମେ ଏକ୍ସର x plus 1 by x a ଦେଇଥିଲେ ତାର 2 ଘାତ, 3 ଘାତ, 4 ଘାତ, 5 ଘାତ, 6 ଘାତ, 7 ଘାତ, 8 ଘାତ, 9 ଘାତ ପର୍ଯ୍ୟନ୍ତ, 10 ଘାତ ପର୍ଯ୍ୟନ୍ତ ସବୁ ବାହାର କରିଦେଇପାରିବ। ଏଇଟା ପ୍ଲସ୍ ଥିଲେ ବାହାର କରିଦେଇପାରିବ। ତେବେ ମାଇନସ୍ ଉପରେ କେତେ ଗୁଡ଼ିଏ ସୂତ୍ର ଦେଖିବା। X minus 1 by x ଯଦି ଦେଇଛି କିଛି, ତାହେଲେ x square plus 1 by x square କେମିତି ବାହାରିବ? ଆଚ୍ଛା, ପ୍ରଥମେ x plus 1 by x କେମିତି ବାହାରିବ? X minus 1 by x ଯଦି ଦେଇଛି, କହିଲ ଦେଖିବା, x plus 1 by x କେମିତି ବାହାରିବ? X plus 1 by x କେମିତି ବାହାରିବ? X minus 1 by x ଦେଇଛି, x plus 1 by x ବାହାରିବା ପାଇଁ ହେଲେ ସୂତ୍ର ହେଉଛି, ଏଇଟା ଏ ଦେଇଛି, ହେବ ଏ ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍। ଓକେ, ଏଇଟା ହେବ ଏ ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍। ସେଭଳିଆ x square plus 1 by x ସ୍କୋୟାରର ଫର୍ମୁଲା କ'ଣ ହେବ କହିଲ ପିଲେ? X square plus 1 by x square formula ହେବ ଏ ସ୍କୋୟାର ପ୍ଲସ୍ 2 ହେବ, only a square plus 2। ଏଇଟା ଗୋଟେ ଫର୍ମୁଲା, ଏଇଟା ଗୋଟେ formula. Everything is reduced from this. ପ୍ଲସ୍ରୁ କାଢ଼ିବା ଗୁଡ଼ାକ ଗଲା, ଏବେ ମାଇନସ୍ରୁ କାଢ଼ୁଛି। ଏ ପ୍ଲସ୍ରୁ କାଢ଼ିବା ଗୁଡ଼ାକ ଗଲା, ଏଗୁଡ଼ାକ ଲିଭେଇ ଦେଉଛି, ପୁଣି କନଫ୍ୟୁଜ୍ ହେଇଯିବ ତୁମେ। ଆଚ୍ଛା, ମାଇନସ୍ରୁ ବାହାର କରୁଛି। ମାଇନସ୍ରୁ ବାହାର କଲି, ଯଦି ତୁମେ x 4 plus 1 by x 4 ବାହାର କରୁଛ, କିନ୍ତୁ ମାଇନସ୍ ଦେଇଥିଲା ବେଳେ ମାଇନସ୍ ଦେଇଥିଲା ବେଳେ ଯଦି ବାହାର କରୁଛ, ସେତେବେଳେ କ'ଣ ହେବ? ଫାଷ୍ଟ ହେବ ସ୍କୋୟାର ପ୍ଲସ୍ ଟୁ ଥରେ, ସେକେଣ୍ଡରେ ସ୍କୋୟାର ମାଇନସ୍ ଟୁ ଥରେ। ତାମାନେ କ'ଣ? ଆକୁ ସ୍କୋୟାର କରିକି ପ୍ଲସ୍ ଟୁ କରିବ, ସମୁଦାୟ ଉତ୍ତର ଯାହା ମିଳିଲା ପୁଣି ତାକୁ ସ୍କୋୟାର କରିକି ମାଇନସ୍ ଟୁ କରିବ। ହେଲା, ଏଇ ସୂତ୍ର ଉପରେ ଆଧାରିତ ଅଛି କିଛି ପ୍ରଶ୍ନ। ତାହେଲେ କ୍ୟୁ ବେଳେ କ'ଣ ହେବ? ପ୍ରଥମେ ମୁଁ ସୂତ୍ର ଲେଖିଦେଉଛି, ତାପରେ ଆମେ କରିବା। X cube minus one by x cube କେତେ? କାହିଁକି ନା ପ୍ଲସ୍ ବେଳେ ଏଇଟା ତୁମେ ଜାଣିଗଲ କି ଏଇଟା ଜାଣିଗଲେ ପ୍ଲସ୍ କ୍ୟୁ ତୁମେ ନେଇ ଆସିବ। X cube minus one by x କ୍ୟୁର ସୂତ୍ର କ'ଣ ହେବ ନା a cube plus three a। Minus ବେଳେ ସେ ତ ପ୍ଲସ୍ ବେଳେ ମାଇନସ୍ ଥ୍ରୀ ଥିଲା, ମାଇନସ୍ ବେଳେ ପ୍ଲସ୍ ଥ୍ରୀ ହେବ। ସେମିତିଆ x five minus one by x five କ'ଣ ହେବ ନା ଏଇଟା a square plus two whole into ଏଇଟା x cube minus plus three a, three a ଏଇଟା 39 ନୁହେଁ, three a, three a minus a, ଏ ସୂତ୍ରଟା। ଓକେ, ଏ ଦୁଇଟା ସୂତ୍ରକୁ ଗୁଣି ଦେଲେ ଏଇଟା ପ୍ଲସ୍ଟା ଏବଂ ଏଇଟା ଏଇ ଦୁଇଟା ଗୁଣି ଦେଲେ ତୁମେ ପାଇଯିବ। ନାଇଁ ଏ ରହିବା ଦରକାର ନାହିଁ, ଏତିକି କେବଳ ଏତିକି। ତେବେ ଏତିକି ସୂତ୍ର ତୁମେ ଜାଣିଲ, ପ୍ଲସ୍ ଥିଲେ ବାହାର କରିପାରିବ, ମାଇନସ୍ ଥିଲେ ବାହାର କରିପାରିବ, 10 ଘାତ ପର୍ଯ୍ୟନ୍ତ ବାହାର କରିପାରିବ, 5 ଘାତ ବାହାର କରିପାରିବ, 8 ଘାତ ବାହାର କରିପାରିବ, ସବୁକିଛି ବାହାର କରିପାରିବ। ଫର୍ ଏକ୍ଜାମ୍ପଲ୍ ତୁମକୁ ଏକ୍ଜାମ୍ପଲ୍ ଦେଖାଉଛି ମୁଁ। Example x plus one by x ଦେଇଛି ମନେ କରାଯାଉ 4। Now you have to find out x4 plus 1 by x4. X4 plus 1 by x4 ପାଇବାକୁ ହେଲେ ଏଇଟା ପ୍ଲସ୍ରୁ ତ ତୁମେ ଶିଖି ସାରିଛ, ମାଇନସ୍ ଦେଇଛି, କ'ଣ କରିବ? ମାଇନସ୍ରେ ଦେଇଥିଲେ ଥରେ ସ୍କୋୟାର ପ୍ଲସ୍ ଟୁ, ଥରେ ସ୍କୋୟାର ମାଇନସ୍ ଟୁ, ଏଇ ସୂତ୍ର ପଡ଼ିବ। ଥରେ କ'ଣ ହେବ? 4 ଦେଇଛି, 4 ସ୍କୋୟାର ପ୍ଲସ୍ ଟୁ, ତାହେଲେ 16 ପ୍ଲସ୍ ଟୁ କେତେ ହେଲା ପିଲେ? 18, 18 ସ୍କୋୟାର ମାଇନସ୍ ଟୁ, 324ରୁ 2 ଗଲେ 322। ତେଣୁ ୟାର ଉତ୍ତର ବାହାରିଲା 322। 5 ଯଦି ପଚାରିଲା ଏଇ ସୂତ୍ର ପକାଇବ। ଯଦି ସେଇଟା ପ୍ଲସ୍ ଫୋର୍ ଦେଇଛି, x five minus one by x five ପଚାରିଲା, କ'ଣ କରିବ? ଏ ସ୍କୋୟାର ପ୍ଲସ୍ ଟୁ, ତାମାନେ 4 square plus two whole into 4 cube plus three into 4, ଏତିକି ଉତ୍ତର ହେବ। ଏଇଟା ହେଲା 18 ଗୁଣନ 4 କ୍ୟୁ 64, 4 3 12, 76, ଗୁଣିଦେବ, ତୁମର ଉତ୍ତର ଆସିଯିବ। ବୁଝିପାରିଲ ପିଲେ? ତେଣୁ x plus one by x ଦଉ କିମ୍ବା x minus one by x ଦଉ, ଏଇଟା ବାହାର କରିବା ଖୁବ୍ ସହଜ। ଆଉ ଗୋଟେ ୟୁନିଭର୍ସାଲ ସୂତ୍ର ମୁଁ କହୁଛି, ଯାହାଫଳରେ ତୁମେ ପ୍ଲସ୍ ଦେଇଥିଲେ ମାଇନସ୍ ଏବଂ ମାଇନସ୍ ଦେଇଥିଲେ ପ୍ଲସ୍ ବାହାର କରିପାରିବ। ମନେକର ତୁମେ ମାଇନସ୍ର ସୂତ୍ର ମନେ ରଖିପାରିଲନି, ଏକ୍ସ କୌଣସି ଜାଗାରେ ତୁମକୁ ଦେଇଛି x plus one by x ଦେଇଛି, ସେଇଥିରୁ ତୁମେ x four plus one by x ଫୋର୍ର value ବାହାର କରିଦେଲ। ଏଇଟା ଦେଇଥିଲା ତୁମକୁ x plus one by x is equal to a ଦେଇଥିଲା, ତୁମେ ଏଇଟା କେତେ ପ୍ରଥମେ ସଲ୍ଭ କରିକି ତୁମେ ବାହାର କରିଦେଲ। କ'ଣ କଲ ନା square minus two, square minus two, square minus two, square minus two ଏମିତି କରି ବାହାର କରିଦେଲ। କିନ୍ତୁ ଯଦି ତୁମକୁ ଏହାର କ'ଣ ଫୋର୍ଥ ବାହାର କଲ, ସିକ୍ସ ବାହାର କଲ, ଏଇଟ୍ ବାହାର କଲ, ମୁଁ କହି ଏହାର ତ ଏକରୁ ଆରମ୍ଭ କରିକି 9 10 ଯାଏ ସବୁ ଘାତ ତୁମେ ବାହାର କରିପାରିଲ ପ୍ଲସ୍ ଥିଲେ। କିନ୍ତୁ ଯଦି ତୁମକୁ ପ୍ଲସ୍ ନ ଦେଇକି ଏଇଟା ମାଇନସ୍ ଦେଲା ତାହେଲେ କ'ଣ ହେବ? ଏଇଟା ଯଦି ମାଇନସ୍ ଦେଲା, ତୁମେ ତ ପ୍ଲସ୍ ଘାତର ମୂଲ୍ୟ ବାହାର ସବୁ କରିବାରେ ଏକ୍ସପର୍ଟ ହେଇଯାଇଛ। ବର୍ତ୍ତମାନ ମାଇନସ୍ ଦେଲା, ତୁମେ କ'ଣ କରିବ? ତାର ପ୍ଲସ୍ ବେଳେ ଯେଉଁ ମୂଲ୍ୟଟା ଆସିଥିଲା ତାକୁ ପ୍ରଥମେ ରଫ୍ରେ ନିର୍ଣ୍ଣୟ କରିଦେବ, ସେହି ମୂଲ୍ୟରୁ କେବଳ 4 ଫେଡ଼ିକି ରୁଟ୍ ଦେଇଦେବ। ବୁଝିପାରିଲ? କୌଣସି ବି ମୂଲ୍ୟ ଦେଖ, x five minus one by x five ଧର, ସେ ତ ଗୋଟେ ସୂତ୍ର ଦେଇଥିଲି। ଯଦି ତୁମେ x five plus one by x five ଜାଣିଛ, ମାଇନସ୍ ସୂତ୍ରଟା ମନେ ପଡ଼ୁନି, ସ୍କୋୟାର ମାଇନସ୍ 4 ଏମିତି କରିଦେବ। ଯଦି x to the power seven minus one by x to the power seven ଦରକାର, ତୁମର ପ୍ଲସ୍ ସୂତ୍ରଟା ମନେ ଅଛି, ତାହେଲେ ମାଇନସ୍ 4 ଏଟାର ସ୍କୋୟାର। ଅନୁରୂପ ଭାବରେ ବେଳେବେଳେ ଏଇଟା ବି ପ୍ରଶ୍ନ ଦେଇଥାଏ, ପ୍ଲସ୍ ଏତିକି ହେଲେ ପ୍ଲସ୍ ମୂଲ୍ୟ ଏତିକି ହେଲେ ମାଇନସ୍ ମୂଲ୍ୟ କେତେ, ତାର ବିପରୀତ କ୍ରମେ। ତାମାନେ ଯେଉଁ ଦୁଇଟା ଜିନିଷ ତାକୁ ତୁମେ ସୂତ୍ର ଭାବରେ କେମିତି ଲେଖିବ?
If x to the power n minus 1 by x to the power n is required, that formula is x to the power n plus 1 by x to the power n minus 4 square root. ଏଟା ହେଲା ୟୁନିଭର୍ସାଲ ଫର୍ମୁଲା, ତାମାନେ ଯେକୌଣସି ତମ ଘାତର। ଠିକ୍ ସେମିତିଆ ମନେ କରାଯାଉ ଆଉ ଗୋଟେ ପ୍ଲସ୍ଟା ସେମିତି କେମିତି ହେବ? ଏକ୍ସ ଟୁ the power ମାଇନସ୍ଟା ତୁମେ ଜାଣିଛ, ପ୍ଲସ୍ଟା ଦରକାର, ସେତେବେଳେ କ'ଣ ହେବ? ତାର ସ୍କୋୟାର ପ୍ଲସ୍ 4 ହେଇଯିବ। ଏଇଟା ବି ୟୁନିଭର୍ସାଲ ଫର୍ମୁଲା। କୌଣସି ଜିନିଷର ଯଦି ମାଇନସ୍, ତେଣୁ ତୁମେ କେବଳ ପ୍ଲସ୍ ଗୁଡ଼ାକ, ମୁଁ କହିଥିଲି ପ୍ଲସ୍ ଗୁଡ଼ାକ କେବଳ ଘୋଷିଯାଅ, ମାଇନସ୍ ଗୁଡ଼ାକ ଏଇ ସୂତ୍ରରେ ବାହାର କରିନେବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯଦି x to the power 10 plus 1 by x to the power 10 ଦରକାର, ମନେକର ଏମିତି ଗୋଟେ ପ୍ରଶ୍ନ ଦେଇଛି, x to the power 10 minus 1 by x to the power 10 is equal to 5 ହେଲେ x to the power 10 plus 1 by x to the power 10 କେତେ? ସେତେବେଳେ ତୁମେ କ'ଣ କରିବ ନା ଏଇ ସୂତ୍ରଟା ପକାଇବ। ଏଇ ସୂତ୍ରଟା କେମିତି ପକାଇବ ନା that is equal to x to the power 10 minus 1 by x to the power 10 ର ଫର୍ମ ସ୍କୋୟାର, ମାଇନସ୍ ଥିଲେ plus, that equal here it is simply 4, answer ହେବ √29। ଓକେ, ବୁଝିପାରିଲ ପିଲେ? ଏ ଦୁଇଟା ଫର୍ମୁଲା ଜାଣିଥିଲେ ଯେକୌଣସି ଦୁଇଟା ଜିନିଷର ଫେଡ଼ାଣ ଜାଣିଛ ତା ମିଶାଣ ବାହାର କରିପାରିବ, ମିଶାଣ ଜାଣିଛ ଫେଡ଼ାଣ ବାହାର କରିପାରିବ, ଫେଡ଼ାଣ ଜାଣିଛ ମିଶାଣ ବାହାର କରିପାରିବ। ଯେତିକି ଘାତ ହେବ, ଯେମିତି 10ର ମିଶାଣ ଜାଣିଛ 10ର ଫେଡ଼ାଣ ବାହାର କରିପାରିବ, 10ର ଫେଡ଼ାଣ ଜାଣିଛ 10ର ମିଶାଣ ବାହାର କରିପାରିବ, 7 ଜାଣିଛ 5ର ଜାଣିଛ, ଯାହାର ବି ପ୍ଲସ୍ ଜାଣିଯାଇଛ ମାନେ ତୁମେ ମାଇନସ୍ ବାହାର କରିଦେଇପାରିବ। ହେଲା, ତେଣୁ ଛୋଟରୁ ବଡ଼ ଘାତ ବିଷୟରେ ଆଜିକାର ଭିଡ଼ିଓ ମୋର ଆଲଜେବ୍ରାର ପ୍ରଥମ ପାର୍ଟଟା ମୁଁ ଏତିକିରେ ଶେଷ କରୁଛି। ପରବର୍ତ୍ତୀ ପାର୍ଟରେ ମୁଁ ଆହୁରି ଅଧିକା ଟ୍ରିକ୍ ସହିତ ଉପସ୍ଥିତ ହେବି। ଆଜି ପାଇଁ ଗୁଡ଼୍ ବାଏ। ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କର ଏବଂ ବାରମ୍ବାର ଦେଖ। କ'ଣ ଗଣିତ ତ କେହି ପଢ଼ନ୍ତି ନାହିଁ, ଗଣିତ ସମସ୍ତେ ତ ନାଚ ଗୀତ ଦେଖୁଛ, ଗଣିତ କିଏ ଦେଖେ? ତଥାପି ଓଡ଼ିଶାରେ ଗଣିତ ପଢ଼ୁଥିବା ଦେଖୁଥିବା ପିଲା ସଂଖ୍ୟା ବହୁତ କମ୍। ତେଣୁ ଯେଉଁମାନେ ଦେଖୁଛ ନିଶ୍ଚିତ ସବସ୍କ୍ରାଇବ୍ କର।